ଗାଧୋଇବା ପାଇଁ ଜଳ ସତ୍ୟାଗ୍ରହ କଲେ ପଡାବାସୀ। ବଲାଙ୍ଗୀର ସହରରେ ମଧ୍ୟଭାଗରେ ରହିଥିବା ଐତିହ୍ୟ ସମ୍ପନ୍ନ କରଙ୍ଗାକଟା ବନ୍ଧର ପୁନରୁଦ୍ଧାର ଦାବିରେ ଆଜି ପୌରାଞ୍ଚଳର 7, 8, 11 ଓ 12 ନମ୍ବର ୱାର୍ଡର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜଳ ସତ୍ୟାଗ୍ରହ ଆନ୍ଦୋଳନ କରାଯାଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ସହରରେ ରହିଥିବା ବନ୍ଧଗୁଡ଼ିକର ପୁନରୁଦ୍ଧାର ଦିଗରେ ପ୍ରଶାସନିକ ଉଦାସୀନତା ଦୃଷ୍ଟିରେ ରଖି ବଲାଙ୍ଗୀର ପୌରାଞ୍ଚଳର ବିଭିନ୍ନ ପଡ଼ାରେ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ବଲାଙ୍ଗୀର ଜିଲ୍ଲା କଂଗ୍ରେସର ସଦସ୍ୟମାନଙ୍କ ସହାୟତାରେ ଜଳ ସତ୍ୟାଗ୍ରହ ଆନ୍ଦୋଳନ କରାଯାଇଛି। ସହରରେ ରହିଥିବା ବନ୍ଧଗୁଡ଼ିକରୁ ପୂର୍ବରୁ ଲୋକେ ପାଣି ନେଇ ପିଇବା ପାଣି ଭାବେ ବ୍ୟବହାର କରୁଥିବା ବେଳେ ଏବେ ସମସ୍ତ ବନ୍ଧ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇ ପଙ୍କରେ ପୋତି ହୋଇସାରିଛି। ବନ୍ଧଗୁଡ଼ିକରେ ଯାହା ଯେମିତି ପାଣି ରହୁଛି, ତା ବ୍ୟବହାର ଉପଯୋଗୀ ନୁହେଁ। ଏଣୁ ତୁରନ୍ତ ବନ୍ଧଗୁଡ଼ିକର ପୁନରୁଦ୍ଧାର ପାଇଁ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ଜଳ ସତ୍ୟାଗ୍ରହ ଆନ୍ଦୋଳନ ଜରିଆରେ ଦାବି କରାଯାଇଛି।
ଦେଖୁନ୍, ବିଗତ 3 ମାସ ହେଲାନ ବଲାଙ୍ଗୀର ସହରର ବିଭିନ୍ନ ବନ୍ଧର ପଙ୍କ ଉଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ଲାଗି ପର୍ଯ୍ୟାୟକ୍ରମେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ବା ପୌର କର୍ତ୍ତୃପକ୍ଷ ତାର ପ୍ରତି ଧ୍ୟାନ ନ ଦେବାରୁ ବିଭିନ୍ନ ପଡ଼ାରୁ ବନ୍ଧମାନଙ୍କୁ ନେଇକରି କ୍ରିୟାନୁଷ୍ଠାନ କମିଟିମାନେ ଗଠିତ ହେଲା ଏବଂ ବିଭିନ୍ନ ପଡ଼ାର ବନ୍ଧମାନଙ୍କର ଉନ୍ନତି ଆର୍ ପଙ୍କ ଉଦ୍ଧାର ଲାଗି ଆନ୍ଦୋଳନମାନେ ଚାଲିছে। ଆର୍ ଏବେ ଜଳ ସତ୍ୟାଗ୍ରହ ମଧ୍ୟ ଚାଲିছে। କିନ୍ତୁ ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ ତାର ପ୍ରତି କର୍ଣ୍ଣପାତ ନେଇ ଦେଇ। ଦୁଃଖର କଥା, ବିଗତ 2 ଦିନ ଧରିକରି ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ବିଭିନ୍ନ ପ୍ରକଳ୍ପମାନଙ୍କୁ ବୁଲି ଦେଖିଲେ, କିନ୍ତୁ 3 ମାସ ଧରିକି ଯେନ୍ ବଲାଙ୍ଗୀର ପୋଖରୀମାନଙ୍କର ଉଦ୍ଧାର ଲାଗି ଯେନ୍ ଆନ୍ଦୋଳନ ଚାଲିছে, ସେ ଉପରେ କିଛି ଟିପ୍ପଣୀ ଦେଲେ, ସେଟା ବଲାଙ୍ଗୀରବାସୀମାନଙ୍କର ଲାଗି ବହୁତ ବଡ଼ ଧକ୍କା। ଏଇ ବଲାଙ୍ଗୀରରେ ଯେତେ ବନ୍ଦ ପୋଖରୀ ଅଛେ, ତାର ପୁନରୁଦ୍ଧାର ନାଇଁ କରାଗଲେ, ତାର ପଙ୍କ ଉଦ୍ଧାର ନାଇଁ କରାଗଲେ, ସୌନ୍ଦର୍ଯ୍ୟକରଣ ନାଇଁ କରାଗଲେ ଆଗାମୀ ଦିନରେ ବହୁତ ଭୟାବହ ଆନ୍ଦୋଳନ ହେବା। ଏଥିର୍ଲାଗି ଆମେ ସମସ୍ତେ ଏକଜୁଟ ହେଇକରି ଏବେ ସତ୍ୟାଗ୍ରହ ମାନେ କରୁଛୁଁ। ଆଜି 7 ନମ୍ବର, 8 ନମ୍ବର, 11 ନମ୍ବର, 12 ନମ୍ବର ୱାର୍ଡ଼ର କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଆଜି ବଲାଙ୍ଗୀର କରଙ୍ଗାକଟା ବନ୍ଧଠାରେ ଜଳ ସତ୍ୟାଗ୍ରହ ହେଉଛି। ନାଇଁ, ଆମେ ତ ନାଇଁ ଥାଇ, ଆମେ ତ ଗୋଟେ ପାର୍ଟିରେ ଅଛୁ। ଆମେ ଗୋଟେ ଆନ୍ଦୋଳନ ଆମେ କରିଥିଲୁ, କିନ୍ତୁ ବିଭିନ୍ନ କ୍ରିୟାନୁଷ୍ଠାନ କମିଟିର ଯେନ୍ ଗଠନ ହେଇଛେ, ସେମାନେ କଲାମଣ୍ଡଳ ପଡ଼ିଆରେ ଏଇ ପୋଖରୀ ବାବଦରେ ଦାବିପତ୍ର ଭିକେ ପାଣ୍ଡିଆନକେ ଦେଇଛନ୍, ଯାହା ମାନେ ସୂଚନା ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।